ମା, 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 ନାଇଁ କାନ୍ଦ କର, ହେଲା। ଟିକେ ଧୈର୍ଯ୍ୟ ଧର, ଟିକେ କାନ୍ଦ ଟିକେ, ହେଲା।
ଶବ ତ ହେଲା, ସେ ମୋର୍ ସ୍ୱାମୀକେ ମରିଗଲା ବି। ପ୍ରସାଦ ଚନ୍ଦନ ମୋର୍ ସ୍ୱାମୀକେ ବୁଝେ ଭୁର୍ତେ କରି ନେଲା। ସେ ଗୁଣ୍ଡା ଲଗେଇ କରି ବି ମାରଲା। ପ୍ରସାଦ ଚନ୍ଦନ, ଅକୁର ବଗର୍ତ୍ତି, ସଖିଲାଲ ଜାଲ, ମଦନ ପ୍ରଧାନୀ, ଇମାନେ ହିଁ ମୋର୍ ସ୍ୱାମୀକେ ଷଡ଼ଯନ୍ତ୍ର କରି ମାରିଛନ୍ ଆରୁ ହେଟା କରିଦେଇଛନ୍। ମୁଇଁ କହିବାର ହିସାବେ ମୋର୍ ସ୍ୱାମୀ ଲାଗି ନ୍ୟାୟ ଦରକାର। ମୁଇଁ କହୁଛେଁ, ଏତେ ଦିନ ହେଲା କାଁ ହେଲା ଯେ କିନି ପ୍ରସାଦ ଚନ୍ଦନ ଆରେଷ୍ଟ ନି ହେବା? ତାହାକୁ ଆରେଷ୍ଟ କରାଯାଉ, ତାକୁ ଗିରଫ କରାଯାଉ, ସିବିଆଇରୁ ତଦନ୍ତ ହଉ ଆର୍ ସିବିଆଇ ଏଖା ଆମେ ଜାନମୁ। ସିବିଆଇରେ ତଦନ୍ତ ହେଲେ କାଣା ହେଲା କାଣା ନେଇ ସେଟା ଆମେ ଜାନମୁ। ମୁଇଁ ସରକାରକେ ବି କହୁଛେଁ, ଡବଲ ସରକାରକେ କହୁଛେଁ, ମୋହନ ମାଝୀ ବି କହୁଛେଁ, ମୋର୍ ଛୁଆ ଗୋଟେ ଅଛି, ଆମେ ଏହା କେନ୍ତା କରି ପୋଷମି? ମତେ ନ୍ୟାୟ ଦରକାର। ମତେ ଯେନ୍ ଯେନ୍ ବି ମୋର୍ ସ୍ୱାମୀକେ ମାରିଛନ୍, ସେମାନକେ ଫାଁସି ଦଣ୍ଡ ହଉ ଆଉ ମତେ ନ୍ୟାୟ ଦରକାର। ଆଉ ମୋର୍ ଛୁଆ ଏହା କେନ୍ତା କରି ପୋଷମି? ମୋର୍ ଛୁଆର ଆମେ ବି ପରିବାର ଇହାଦେ ଅଛୁ, ମୋର୍ ପରିବାର ଏହା କେନ୍ତା କର୍ମୁ? ବି ସରକାର ଆମକୁ ନ୍ୟାୟ ଦଉ।
ମୁଇଁ ଓଡ଼ିଶା ସରକାରକେ ଆଉ କେନ୍ଦ୍ର ସରକାରକେ ନିବେଦନ କରମି ଯେ ଇ ଉପରେ ତଦନ୍ତ ପୁରା କଡ଼ାକଡ଼ି ହଉ, ଆଉ ଯେନ୍ମାନେ ବି ଅଭିଯୁକ୍ତ ଅଛନ୍ ସେମାନଙ୍କର ଉପରେ ମାନେ ନିହାତି ଭାବେ ସଜା, ମାନେ ଫାଶୀ ସଜା ଠାରୁ କମ୍ ନାଇଁ ହେବାର କଥା। ଏଇଟା ବିଲକୁଲ ନାଇଁ କରବା। ଆପଣ ଦେଖୁନ୍, କାଲି ପରଦିନ କଣ୍ଟାବାଞ୍ଜିରେ 50ରୁ 55 ଲୋକ ଧରା ପଡ଼ିଛନ୍। ସର୍ଦ୍ଦାର ଫେରାର, ପୋଲିସର ସାମ୍ନାରେ ସର୍ଦ୍ଦାର ଫେରାର। ତାଠାରୁ ବଡ଼ ଦୁଃଖଦାୟକ କଥା କାଣା ହେଇପାରବା? ତ ତେଣୁ କିନା ଆପଣମାନେ ଖୁବ୍ ଜାଣୁନ୍, ମୁଇଁ ତ ଆପଣମାନଙ୍କୁ ଧନ୍ୟବାଦ ଦେମି ଯେ ଆପଣମାନେ ବିନା ନିମନ୍ତ୍ରଣରେ ଆସିକିନା କମସେ କମ୍ ଗୋଟେ ଏତେ କରୁଛନ୍। ତ ଇନର ଲାଗି ଆପଣଙ୍କ ଯେନ୍ ଚଉଥ ସ୍ତମ୍ଭ ନାଁରେ ଯେନ୍ ମୁଇଁ ଗୋଟେ ଖୁବ୍ ଗର୍ବ ଫିଲ୍ କରୁଛେ ଆପଣମାନଙ୍କୁ ଯେତେବେଳେ ଦେଖିଲା ପରେ, ଯେ ଆପଣମାନଙ୍କୁ ଆହୁରି ବି ରିକ୍ୱେଷ୍ଟ କରମି ଯେ ଇ ମାର ଆଜି ଯଦି ଆମେ ଯଦି ନ୍ୟାୟ ଯଦି ପ୍ରଦାନ କରବା, ଆମେ ଆଗାମୀ ସମୟରେ କୌଣସି ଲୋକ ଇ ପ୍ରକାର ଆଉ ଗଲତ କରବାର ଲାଗି ଚେଷ୍ଟା ନାଇଁ କରବା।